ଶ୍ୱଶୁରକୁ ମାରିବାକୁ ଜ୍ୱାଇଁ ରଚିଥିଲା ଷଡ଼ଯନ୍ତ୍ର, ଆଉ ସେଥିପାଇଁ ତିନି ଜଣଙ୍କୁ ଦେଇଥିଲା ସୁପାରି। ସୁପାରି କିଲର ରାତି ଅଧିଆ ଘରେ ପଶି ଭିଆଇଥିଲେ ହତ୍ୟାକାଣ୍ଡ। ମୁହଁରେ ମୁଖା, ହାତରେ ଠେଙ୍ଗା କୁରାଢ଼ି ଧରି ଘଟଣାକୁ ଦେଇଥିଲେ ଅଞ୍ଜାମ। ଶେଷରେ ଜ୍ୱାଇଁ ପଠାଇଥିବା ସୁପାରି କିଲର ଆକ୍ରମଣରେ ଶ୍ୱଶୁରର ଚାଲିଗଲା ଜୀବନ। ବହୁ ଚର୍ଚ୍ଚିତ ବହଳାଦ ମାନସିଂହ ହତ୍ୟାକାଣ୍ଡର ଆଜି ପର୍ଦ୍ଦାଫାଶ କରିଛି ପୋଲିସ। ତିନି ଜଣ ସୁପାରି କିଲରକୁ ଗିରଫ କରାଯାଇଛି। 26/11/2021 ଶୁକ୍ରବାର ରାତି 10ଟା 30 ସମୟ ମାନସିଂହ ସୋରେନ ଏବଂ ସାଲହମଣି ସୋରେନଙ୍କୁ ତିନି ଜଣ ମୁଖା ପିନ୍ଧା ଘରେ ପଶି କୁରାଢ଼ୀ ଏବଂ ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ମାନସିଂହଙ୍କର ମୃତ୍ୟୁ ହୋଇଥିବା ବେଳେ ସାଲହମଣି ଗୁରୁତର ଅବସ୍ଥାରେ ବାରିପଦା ସରକାରୀ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି, ଯାହାର ପ୍ରତ୍ୟକ୍ଷଦର୍ଶୀ ଥିଲେ ମାନସିଂହଙ୍କ ପୁଅ ମାଝୀ। ସେ ମଧ୍ୟ ବର୍ତ୍ତି ନଥିଲେ। ମାନସିଂହଙ୍କ ପୁଅ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ, ଯାହା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏନେଇ ବହଳଦା ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ତଦନ୍ତ କରିଥିଲା ପୋଲିସ। ଗୁଣିଗାରେଡ଼ିରେ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ପ୍ରାଥମିକ ତଦନ୍ତରେ ଜଣାପଡ଼ିଥିବା ସୂଚନା ମିଳିଥିବା ବେଳେ ଏହାକୁ ନେଇ ପୋଲିସ 114/21 ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲେ। ଆଉ ଘଟଣାର 5 ଦିନ ଭିତରେ ପୋଲିସକୁ ମିଳିଛି ସଫଳତା। ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ଘଟଣାର ସବିଶେଷ ତଥ୍ୟ ଦେଇଛନ୍ତି।
ପାଇଲୁ ଯାହା ତଦନ୍ତରେ, ପ୍ରାରମ୍ଭିକ ତଦନ୍ତରେ ତିନି ଜଣ ଆମେ ତାଙ୍କୁ ଗିରଫ କରିଛୁ। ସେଥିରେ ଆମେ ଯାହା ଷ୍ଟୋରି ପାଇଲୁ, ସିଏ ହେଉଛି ଏଇ ଯେଉଁ ମାନସିଂ ସୋରେନଙ୍କର ବଡ଼ ଭାଇ 6 ମାସ ତଳେ, ତାଙ୍କ ନାଁ ହେଉଛି ଶୋଭନ ସୋରେନ। ଶୋଭନ ସିଏ ହେଉଛି 6 ମାସ ତଳେ, ମାନେ ମେ ମାସରେ ତାଙ୍କର ଦେହ ଖରାପ ହେଇକି ମରିଥିଲେ। ତାଙ୍କ ଘରେ ସନ୍ଦେହ କରୁଥିଲେ ଯେ ତାଙ୍କ ନିଜ ଭାଇ, ଶୋଭନଙ୍କର ସାନ ଭାଇ ଯିଏ ଆମର ମାନସିଂ, ସିଏ ଟିକେ ପୂଜାପାଠ କରୁଥିଲେ, ତେଣୁ ତାଙ୍କୁ ସନ୍ଦେହ କରୁଥିଲେ, ଏମାନେ କିଛି ୱିଚ୍ କ୍ରାଫ୍ଟ ବୋଲି ସନ୍ଦେହ କରୁଥିଲେ। ସେହି ସନ୍ଦେହରେ ତାଙ୍କ ଘର ଭିତରେ ଯୋଜନା ହେଇଥିଲା। ବର୍ତ୍ତମାନ ଆମର ଏ ଯୋଜନାରେ ତାଙ୍କର ପ୍ରଥମେ ସେ ଶୋଭନଙ୍କର ଜ୍ୱାଇଁ ଯିଏ, ଆମେ ତାଙ୍କୁ ଜାଣିପାରିଲୁ ସିଏ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ ଜ୍ୱାଇଁଙ୍କ ନାଁ ହେଉଛି ଆମର ଜିତେନ, ତାଙ୍କ ଘର ଜାମଦା। ତାଙ୍କୁ ଧରିଲା ପରେ ସେ କହିଲେ, ହଁ, ମୁଁ ଏଥିରେ ଦୁଇ ଜଣ ବାହାର ଲୋକ ଆଣିଥିଲୁ। ସେ ତିନି ଜଣ ଯାକ ସେଦିନ ଆସିଥିଲେ। ସେ ବାହାର ଦୁଇ ଜଣ ହେଉଛନ୍ତି, ଜଣେ ସେଥିରୁ ଆମର ଡୁବୁରି ଏରିଆ ଯାଜପୁରର କଳିଙ୍ଗନଗର ଥାନା ଏରିଆର, ତାଙ୍କ ନାଁ ପ୍ରେମଚାନ୍ଦ। ଆଉ ଜଣେ ଝାଡ଼ଖଣ୍ଡର ସୀମାନ୍ତ ଅଞ୍ଚଳର, ସେ ମଧ୍ୟ ଜଣେ ହେଉଛି ହେଡ଼ନ୍ କ୍ରିମିନାଲ, ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଲାଲ ସିଂ। ଏ ତିନି ଜଣ ସେଦିନ ରାତିରେ ଆସିଥିଲେ, ଆସିକିରି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ କି ଆମର ସେ ଲୋକଟିର ମୃତ୍ୟୁ ହୋଇଥିଲା। ତେଣୁ ଇଏ ଯାହା ଜଣାପଡ଼ୁଛି, ଇଏ ମାନେ ଏଭଳି ଆଜି ଏକବିଂଶ ଶତାବ୍ଦୀରେ ମଧ୍ୟ ଲୋକମାନଙ୍କର ସେଇ ୱିଚ୍ କ୍ରାଫ୍ଟ ଉପରେ ଅନ୍ଧବିଶ୍ୱାସ ତ୍ରୁଟି ଅଛି, ଯାହାଦ୍ୱାରା କି ଆଜି ଏଭଳି ଏକ ଜଘନ୍ୟକାଣ୍ଡ ଘଟିଗଲା।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।